ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମିସ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କର ନାମ ଏହି ଚାରୋଟି ଅକ୍ଷରରେ ହୋଇଥାଏ, ସେ ମହିଳାମାନେ କ୍ରୋଧୀ ବା ରାଗି ପ୍ରକୃତିର ହୋଇଥାନ୍ତି। ସେମାନେ ଟିକେ ଟିକେ କଥାରେ ରାଗି ଯାଇଥାନ୍ତି। ତେବେ ଏସବୁ ଅକ୍ଷର କ'ଣ, ଆସନ୍ତୁ ଜାଣିବା। ଆଜିକାଲିକା ବିଜି ଲାଇଫ୍ରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଏଥିପାଇଁ ଆମେ କେତେବେଳେ ଆମ ସାଙ୍ଗ, ଲାଇଫ୍ ପାର୍ଟନର, ପରିବାରର ସଦସ୍ୟମାନଙ୍କ ମଧ୍ୟରେ କ୍ରୋଧ ଝଗଡ଼ା କରି ଦେଇଥାଉ ଓ ଇଚ୍ଛା ନଥିଲେ ବି ତାଙ୍କୁ ଏପରି କିଛି ଶବ୍ଦ କହିଦେଇଥାଉ, ଯାହାଫଳରେ ପୁନର୍ବାର କ୍ଷମା ମାଗିଲେ ବି କିଛି ହୋଇନଥାଏ। ସାଧାରଣତଃ ଥକାପଣ, ମାନସିକ ଷ୍ଟ୍ରେସ୍ ପାଇଁ କ୍ରୋଧ ଆସିଥାଏ। ଏହା ଏକ ସାଧାରଣ ଘଟଣା। କିନ୍ତୁ ଜ୍ୟୋତିଷ ଅନୁସାରେ କିଛି ଏପରି ଅକ୍ଷରର ନାମ, ଯେଉଁମାନେ କି ଅନ୍ୟ ସ୍ୱଭାବର ଲୋକଙ୍କଠୁ କ୍ରୋଧୀ ହୋଇଥାନ୍ତି ବୋଲି ବିଚାର କରାଯାଏ। ଏମାନଙ୍କୁ ପ୍ରାୟତଃ ଅଧିକ କ୍ରୋଧ ଆସିଥାଏ। ତେବେ ପ୍ରଥମ ଅକ୍ଷର ହେଉଛି ବି। ଯେଉଁ ମହିଳାଙ୍କ ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ସଫା ସଫା କଥା କହିଦିଅନ୍ତି। ଏମାନଙ୍କୁ କେତେବେଳେ କେଉଁ କଥାରେ କ୍ରୋଧ ଆସିଯାଏ, କେହି ବି କହିପାରିବେନି। ପ୍ରାୟତଃ ଏମାନେ ଅନ୍ୟ କାହା ରାଗ ଅନ୍ୟ କାହା ପାଖରେ ସୁଝେଇ ଦିଅନ୍ତି, କିନ୍ତୁ କ୍ରୋଧ କମିଲା ପରେ ଏମାନେ କ୍ଷମା ମାଗିବାକୁ ବି ସଙ୍କୋଚ କରନ୍ତି ନାହିଁ। ଦ୍ୱିତୀୟ ଅକ୍ଷର ହେଉଛି ଏଚ୍। ଯେଉଁ ମହିଳାଙ୍କ ନାମ ଏଚ୍ରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ବହୁତ ଜଲ୍ଦି କ୍ରୋଧ ଆସିଯାଇଥାଏ। ଏଚ୍ ଅକ୍ଷରରୁ ଆରମ୍ଭ ହୋଇଥିବା ମହିଳାମାନେ ପ୍ରାୟତଃ ସେମାନଙ୍କ ସମ୍ପର୍କ ପାଇଁ ସଚ୍ଚା ବା ସଚୋଟ ରହିଥାନ୍ତି। କିନ୍ତୁ ବେଳେବେଳେ ଇଚ୍ଛା ନଥିଲେ ଏମାନେ କ୍ରୋଧରେ ଏମିତି କିଛି କହିଦେଇଥାନ୍ତି, ଯାହାଦ୍ୱାରା ଏମାନଙ୍କ ସମ୍ପର୍କ ଅନ୍ୟମାନଙ୍କ ସହ ଦୁର୍ବଳ ହୋଇଯାଏ। ତୃତୀୟ ଅକ୍ଷର ହେଉଛି ଏଲ୍। ଯେଉଁ ମହିଳାଙ୍କ ନାମ ଏଲ୍ରୁ ଆରମ୍ଭ ହୋଇଥାଏ, ସେମାନେ ସ୍ୱଭାବରେ ଅଳ୍ପ କ୍ରୋଧୀ ହୋଇଥାନ୍ତି। କିନ୍ତୁ ଏମାନଙ୍କର କ୍ରୋଧ ଅନ୍ୟକୁ କଷ୍ଟ ଦେଲା ଭଳି ହୋଇନଥାଏ। କ୍ରୋଧରେ ଏମାନେ ନିଜର ହିଁ କ୍ଷତି କରିଥାନ୍ତି, ଯେମିତି ରାଗିକି ନ ଖାଇବା, ନ ପିଇବା, କାହା ସହ କଥା ନ ହେବା, ଏକା ବସି ବସି କାନ୍ଦିବା। କିନ୍ତୁ କେହି ଯଦି ତାଙ୍କୁ ସ୍ନେହରେ ବୁଝାନ୍ତି, ତ ସେମାନଙ୍କ କ୍ରୋଧ ଶାନ୍ତ ହୋଇଯାଇଥାଏ। ଚତୁର୍ଥ ଅକ୍ଷର ହେଉଛି ପି। ରାଗି ସ୍ୱଭାବର ମହିଳାମାନଙ୍କ ମଧ୍ୟରେ ପି ଅକ୍ଷର ବି ସାମିଲ। ଏମାନେ ବି ଛୋଟ ଛୋଟ କଥାରେ ରାଗିଯାଆନ୍ତି, ନିଜ ଅସୁବିଧା କାହାକୁ କୁହନ୍ତି ନାହିଁ, ସେଥିପାଇଁ ସାଧାରଣ କଥାରେ ରାଗିଯାଆନ୍ତି। କିନ୍ତୁ ଏମାନଙ୍କ ହୃଦୟ ବହୁତ ଭଲ ହୋଇଥାଏ। କ୍ରୋଧରେ କାହାରି ମନକୁ କଷ୍ଟ ଦିଅନ୍ତି ନାହିଁ। କ୍ରୋଧ କମିଗଲେ ବି ପଶ୍ଚାତାପ ବି କରିବାକୁ ପସନ୍ଦ କରନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଏହି ମହିଳାମାନେ ଅଧିକ କ୍ରୋଧୀ ହୋଇଥାନ୍ତି। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଧନ୍ୟବାଦ।
For more information, log into our website misodisha.com, like our Facebook page Miss Odisha. Stay tuned.